7 ଦିନରେ 19,72,500 ଟଙ୍କା ଜୋରିମାନା ଆଦାୟ କରିଛି କଟକ କମିଶନରେଟ୍ ପୋଲିସ। ତେବେ ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ 5ଟି ମାମଲା ରୁଜୁ କରିବା ସହ 69ଟି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା ସହ 1827ଟି ଇ ଚାଲାଣ କାଟିଛି ପୋଲିସ। ମଦ ପିଇ କରି 31 ଜଣ ଗାଡ଼ି ଚଳାଉଥିଲେ। 5 ଜଣ ରାସ୍ତାର ବିପରୀତ ଦିଗରେ ଗାଡ଼ି ଚଲାଉଥିଲେ। ମୋବାଇଲରେ କଥା ହୋଇ 14 ଜଣ ଗାଡ଼ି ଚଳାଉଥିଲେ। ସେହିପରି ଟ୍ରାଫିକ ସିଗ୍ନାଲ ନ ମାନି 15 ଜଣ ଗାଡ଼ି ଚାଳନା କରୁଥିଲେ। ଏଭଳି ଅମାନିଆ ଟ୍ରାଫିକ ପାଇଁ କଟକ କମିଶନରେଟ୍ ପୋଲିସ ଆଜି ନିୟମ ଉଲ୍ଲଂଘନ ମାମଲାରେ ଅଭିଯୋଗ କରିବା ସହ ସେମାନଙ୍କଠାରୁ ଜୋରିମାନା ଆଦାୟ କରିଛି। ତେବେ ଏବେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ହୋଲି ଥିବା ହେତୁ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି Cuttack Commissionerate Police. Bureau report, Dinalipi Live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।